କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କାଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ବିଜେଡି ରାଜ୍ୟରେ ସୁଶାସନ ଚଳାଇଥିବା ବେଳେ ନବୀନ ବାବୁ ଓଡ଼ିଶାର ଲୋକଙ୍କ ପାଇଁ ଜଣେ ଦରଦୀ ବନ୍ଧୁ ସାଜିଛନ୍ତି। ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ଓଡ଼ିଶାବାସୀଙ୍କ ହୃଦୟକୁ ଜିତି ପାରିଛନ୍ତି। ସେଥିପାଇଁ ବିରୋଧୀମାନେ ଏହାକୁ ସହ୍ୟ କରିପାରୁନାହାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ମାୟାଧର ଜେନା ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରତିନିଧି ରତିକାନ୍ତ ରାଉତ, ଆନନ୍ଦପୁର ନଗର ବିଜେଡି ସଭାପତି ସୁଶୀଲ କୁମାର ହୋତା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ରାଜ୍ୟ ବିଜେଡି ସମ୍ପାଦକ ଅମରେନ୍ଦ୍ର ଧଳ, ଯୁବ ବିଜେଡି ସଭାପତି ଚିନ୍ମୟ ନାୟକ, ପୂର୍ବତନ ବ୍ଲକ ସଭାପତି ବିକ୍ରମ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ନାୟକ, ବିଜେଡି ନେତା ବିଜୟ ରାଉତ, ଶାନ୍ତନୁ ସେଠୀ, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ସାହୁ, ଆନନ୍ଦପୁର ବ୍ଲକ ସଭାପତି ଗିରିଧାରୀ ମହାନ୍ତ ପ୍ରମୁଖ ଯୋଗଦେଇ ବିଜେଡିର ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ସମାବେଶରେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ଶେଷରେ ମନୋଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଏଇଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାହେଇଥିଲା। ସେବେଠୁ ଆମେ ପ୍ରତିବର୍ଷ ଏ ପ୍ରତିଷ୍ଠା ଦିବସ ପାଳନ କରି ଆସୁଛୁ। ତେଣୁ ଏ ପ୍ରତିଷ୍ଠା ଦିବସକୁ ଆଜି 25 ବର୍ଷ ପୁରୁଛି। ଏ 25 ବର୍ଷ କାଳ ନିରନ୍ତର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେବା କରି ଆସୁଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଜଣେ ଦରଦୀ ବନ୍ଧୁ। ଓଡ଼ିଶାର ଲୋକଙ୍କ ପାଇଁ ଯେତିକି ଜନହିତକର କାର୍ଯ୍ୟ କରିବା କଥା ସେ କରୁଛନ୍ତି। କିନ୍ତୁ ତାର ସେ ବାବଦରେ ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି। ତାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭ୍ରୂକ୍ଷେପ ନକରି ଓଡ଼ିଶା କିଭଳି ଆହୁରି ଆଗକୁ ଆଗେଇବ, ସେ ବାବଦରେ ସେ ଆଗେଇ ଚାଲିଛନ୍ତି।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।